ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କ ବାହାରିଛି ନ୍ୟାସନାଲ୍ ହେଲ୍ଥ ମିଶନ NHM କେନ୍ଦ୍ରାପଡ଼ାରେ। ସୋ ଦେଖନ୍ତୁ, ଆପଣ ଯେଉଁ ଜବ୍ଟି ବାହାରିଛି କରେଣ୍ଟଲି କେନ୍ଦ୍ରାପଡ଼ାରେ ବାହାରିଛି, ବଟ୍ ଆପଣ ଯଦି ଓଡ଼ିଶାର କୌଣସି ବି ଜିଲ୍ଲାର ହେଇଥିବେ, ଆପଣ ଏଇ ଜବ୍ ପାଇଁ ନିଶ୍ଚିତ ଭାବେ ଆବେଦନ କରିପାରିବେ। ସୋ ଦେଖନ୍ତୁ, ଆଉ ଗୋଟେ କଥା ଏଠି ଧ୍ୟାନ ରଖନ୍ତୁ, NHM ତରଫରୁ, ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ପ୍ରାୟତଃ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସବୁ ବର୍ଷ ନିଯୁକ୍ତି ବାହାରିଥାଏ ଏବଂ ଏବେ କରେଣ୍ଟଲି ଆପଣଙ୍କର କେନ୍ଦ୍ରାପଡ଼ାରେ ନିଯୁକ୍ତି ବାହାରିଛି, ବଟ୍ ଆପଣଙ୍କର ଓଡ଼ିଶାର ବାକି ଯେଉଁ ରିମେନିଂ ଡିଷ୍ଟ୍ରିକ୍ଟ ଅଛି, ସେସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ବି ବହୁତ ଜଲ୍ଦି NHM ତରଫରୁ ନୋଟିଫିକେସନ୍ ବାହାରିବା ପାଇଁ ଯାଉଛି, ଜବ୍ ବାହାରିବା ପାଇଁ ଯାଉଅଛି। ସୋ ଜବ୍ ବିଷୟରେ ନିଶ୍ଚୟ ଚର୍ଚ୍ଚା କରିବା, କିନ୍ତୁ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ଚାଲନ୍ତୁ, କୌଣସି ସମୟ ନଷ୍ଟ ନ କରି ଡାଇରେକ୍ଟଲି ଆମେ ଅଫିସିଆଲ ନୋଟିଫିକେସନକୁ ଯିବା। ତ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ ଯିବା ପୂର୍ବରୁ ଆମେ ଚାଲନ୍ତୁ, ଆମେ କେନ୍ଦ୍ରାପଡ଼ାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଏବେ କରେଣ୍ଟଲି ମୁଁ ଅଛି। ଆପଣ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି kendrapara.nic.in, ଯେଉଁଟାକି ହେଉଛି କେନ୍ଦ୍ରାପଡ଼ାର ଯେଉଁଟା ଆକ୍ଚୁଆଲ ଅରିଜିନାଲ ୱେବସାଇଟ୍। ସୋ ଜବ୍ଟି ଫେକ୍ ନୁହେଁ। ସୋ ଦେଖନ୍ତୁ, ଆପଣଙ୍କର ଜବ୍ଟି ରହିଛି, ଆପଣ ଯେତେବେଳେ ଆସିବେ, କେନ୍ଦ୍ରାପଡ଼ାରେ ଆସିବେ, ତାପରେ ଆପଣ ନୋଟିସ୍ ଅଣ୍ଡରରେ ଆପଣ ରିକ୍ରୁଟମେଣ୍ଟ ଟ୍ୟାବ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ସେଠି ଆପଣଙ୍କର ଫାଷ୍ଟ ଆପଣଙ୍କର ଗୋଟେ ନୋଟିଫିକେସନ୍ ଥିବ, ଯେଉଁଟାକି ଆପଣଙ୍କର ରିଲିଜ୍ ହେଇଥିଲା 11 ଡିସେମ୍ବର 2019ରେ ରିଲିଜ୍ ହେଇଥିଲା। ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଲାଷ୍ଟ ଡେଟ୍, ଦେଖନ୍ତୁ, ଏଠି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ନାହିଁ, ଏଠି ଆପଣଙ୍କୁ କେବଳ ଆପଣଙ୍କୁ ସାକ୍ଷାତକାର ମାଧ୍ୟମରେ ଜବ୍ଟି ମିଳିଯିବ। ସୋ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ କେବେ ହେବ, ତା ବିଷୟରେ ଆମେ ଯେତେବେଳେ ଆମେ ନୋଟିଫିକେସନ୍ ପଢ଼ିବା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ସୋ ଦେଖନ୍ତୁ, ଫାଷ୍ଟ ଆପଣ ଏଠି ଦେଖିପାରିବେ, ଯେତେବେଳେ ୱେବସାଇଟ୍କୁ ଏଣ୍ଟର କରିବେ, ଆପଣ ଏଠି ଦେଖିପାରିବେ ଆପଣଙ୍କର NHM Kendrapara ତରଫରୁ ଯେଉଁ ନୋଟିଫିକେସନଟି ଆସିଛି। ସୋ ଏଠି ନୋଟିଫିକେସନ୍ ଟାଇଟଲ୍ ଦେଖିପାରିବେ, ଡିସ୍କ୍ରିପସନ୍ ଦେଖିପାରିବେ, ଷ୍ଟାର୍ଟ ଡେଟ୍ ଦେଖିପାରିବେ, ଏଣ୍ଡ ଡେଟ୍ ଦେଖିପାରିବେ। ଆଣ୍ଡ ସାଇଡ଼୍ରେ ଆପଣ ଯେଉଁ ଫାଇଲ୍ ଅଛି, ଆପଣ ସେ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଭ୍ୟୁ କରିପାରିବେ, ଅଦରୱାଇଜ୍ ଡାଉନଲୋଡ଼ ବି କରିପାରିବେ। ସୋ ଦେଖନ୍ତୁ, ମୁଁ ଏବେ କରେଣ୍ଟଲି ଭ୍ୟୁ କରୁଛି। ଓକେ, ସୋ ଦେଖନ୍ତୁ, NHM ତରଫରୁ ଯେଉଁ ଜବ୍ ଗୁଡ଼ିକ ବାହାରିଛି, ଏଠି ମଲ୍ଟିପୁଲ୍ ପୋଷ୍ଟ ବାହାରିଛି। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଯେତିକି ସବୁ ପଦବୀ ଅଛି, ଏଠି ଓନ୍ଲି ଲେଖା ହେଇଛି, ଓନ୍ଲି ୱାକିଂ ଥ୍ରୋରେ ଆପଣଙ୍କୁ କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ାରେ ଆପଣଙ୍କୁ ଜବ୍ ଗୁଡ଼ିକ ମିଳିଯିବ। ଓକେ, ସୋ ଦେଖନ୍ତୁ, ଆପଣଙ୍କର ଯେଉଁ ଜବ୍ ଗୁଡ଼ିକ ରହିଛି, ସେଇଟା ହେଉଛି କଣ୍ଟ୍ରାକ୍ଚୁଆଲ ଜବ୍ ଅଛି, ବଟ୍ ଆପଣଙ୍କର ଯେଉଁ ଜବ୍ ଅଛି, ଏଇଟା ମୋଷ୍ଟ ଲାଇକଲି ବି ଆପଣଙ୍କର କ'ଣ ଏଇଟା କଣ୍ଟ୍ରାକ୍ଚୁଆଲ ଆକ୍ଚୁଆଲି ନଥାଏ। ଆପଣ ଯଦି ପ୍ରତିବର୍ଷ ଆପଣଙ୍କର ପରଫର୍ମାନ୍ସ ବେସିସ୍ରେ ବି ଜବ୍ ଗୁଡ଼ିକ ଆଗକୁ ଆଗକୁ ଆପଣଙ୍କର ଆପଣ ଯେଉଁ ଟାଇମ୍ ଡ୍ୟୁରେସନ୍ ଅଛି, ଆପଣ ଯେଉଁ ଟେନର, ସେଟା ବି ବଢ଼ିଯାଇପାରେ। ଓକେ, ସୋ ଦେଖନ୍ତୁ, ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟ ବିଷୟରେ ଆମେ ଟିକେ ଚର୍ଚ୍ଚା କରିଦେବା। ସୋ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ରହିଛି, ଫାଷ୍ଟ ରହିଛି ଆପଣଙ୍କର ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ଯେଉଁଥିରେ ପାଇଁ ଗୋଟେ ପଦବୀ ଅଛି। ତାପରେ ଅଛି ଆପଣଙ୍କର ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର, ସେଥିପାଇଁ ଚାରିଟା ପଦବୀ ରହିଛି। ଏବଂ ଆପଣ ସବୁ ପୋଷ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ସେଇ ପୋଷ୍ଟ ପାଇଁ କେତେ ସାଲାରୀ ମିଳିବ। ଓକେ, ଆଣ୍ଡ ସବୁ ପୋଷ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ସେଇ ପୋଷ୍ଟ ପାଇଁ କେବେ, କେଉଁ ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଯେମିତି ଆମେ ଆପଣଙ୍କୁ କହିଥିଲେ, ଆପଣଙ୍କର 11 ଡିସେମ୍ବର 2019ରେ ଆପଣଙ୍କର ନୋଟିଫିକେସନ୍ ବାହାରିଛି ଆଣ୍ଡ ଲାଷ୍ଟ ଡେଟ୍ ଯେଉଁ ରହିଛି ଇଣ୍ଟରଭ୍ୟୁର, ସେଟା ରହିଛି 28/12/2019। ବଟ୍ ଆପଣ ଏଠି ଧ୍ୟାନ ରଖନ୍ତୁ, ଲାଷ୍ଟ ଡେଟ୍ 28/12/2019 କେଉଁମାନଙ୍କ ପାଇଁ ରହିଛି, ସେଟା ଯେଉଁ ରହିଛି MO, STD clinic ଏଇଠୁ ଷ୍ଟାର୍ଟ କରିକି ବାକି ଏଇ ସବୁ ରିମେନିଂ 9 ଟୁ 40 ନମ୍ବର ଯେତିକି ପୋଷ୍ଟ ଅଛି, ସେଥିପାଇଁ 28/12/2019। ବଟ୍ ଆପଣଙ୍କର ଯେଉଁ ଷ୍ଟାର୍ଟିଂରେ ଯେଉଁ ଅଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ସେଥିପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 21/12/2019। ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ରହିଛି 23/12/2019। ଟ୍ୟୁବରକୁଲୋସିସ୍ ହେଲ୍ଥ ଭିଜିଟର ସେମାନଙ୍କ ପାଇଁ ରହିଛି 24/12/2019। ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ପୋଷ୍ଟ ସାଇଡ଼୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଲେଖା ହେଇଛି। ଆପଣ ସେଇ ଇଣ୍ଟରଭ୍ୟୁ ଡେଟ୍ରେ ଯାଇକି ଆପଣ କେଉଁଠି ଯିବାକୁ ପଡ଼ିବ? ଡିଷ୍ଟ୍ରିକ୍ଟ ଟ୍ରେନିଂ ୟୁନିଟ୍, ଓକେ, ଏଇ ଯେଉଁ ଆଡ୍ରେସ୍ ରହିଛି CDMO and PHO Kendrapara district training unit, ଏଇଠି ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ। ଯେଉଁଟା ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ଯେଉଁଠି ଅଛି, ଆପଣଙ୍କୁ ସେଇ ଆଡ୍ରେସ୍ରେ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଓକେ, ସୋ ଏଇ ଯେଉଁ ଜବ୍ ବିଷୟରେ ଆପଣଙ୍କୁ ଆଉ ଗୋଟେ କଥା ଆମେ କହି ରଖୁଛୁ, ଆପଣ ଯେଉଁ ଇଣ୍ଟରଭ୍ୟୁ ଯେଉଁ ଟାଇମ୍ ରହିଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ଫାଷ୍ଟ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି 10:30 AM to 12 noon। ଯଦି ଆପଣ 12ଟା ପରେ ଯିବେ ଇଣ୍ଟରଭ୍ୟୁକୁ, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇପାରିବନି ଏବଂ ଆପଣଙ୍କୁ ସେମାନେ ବାହାର କରିଦେବେ ଏବଂ ଆପଣ ସେଠି ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ। ଓକେ, ସୋ ଦେଖନ୍ତୁ, ଏବେ ଆମେ ଜବ୍ ବିଷୟରେ ଡିଟେଲ୍ସ ଚର୍ଚ୍ଚା କରିବା, କେଉଁମାନେ ଏଲିଜିବଲ୍ ରହିଛନ୍ତି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେଇଥିବା ଦରକାର ଆଣ୍ଡ ଆପଣଙ୍କର ଏଜ୍ କ୍ରାଇଟେରିଆ, ତା ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ଅଛି, ସେଇଟା ମିନିମମ୍ 21 ଇୟର୍ ହେଇଥିବ as on 1 December 2019। Okay, so ଏବେ ଦେଖନ୍ତୁ, ଆପଣ ମୁଁ ସବୁ ପୋଷ୍ଟ ବିଷୟରେ ଡିଟେଲ୍ ଯିବିନି, କାରଣ ଭିଡ଼ିଓଟି ବହୁତ ଲେନ୍ଥି ହେଇଯିବ। ସୋ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେଉଁ ଜବ୍ ରହିଛି, ଫାଷ୍ଟ ଆପଣଙ୍କର ଜବ୍ର ଏଠି ପୋଷ୍ଟ ରହିଛି, ପୋଷ୍ଟର ନେମ୍ କ'ଣ ସେଠି ଦେଇଛି, ଯେମିତି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ଅଛି। ଆଣ୍ଡ ଆପଣଙ୍କର ଯେଉଁ ଏଜ୍ ରହିଛି, ସେଇଟା ଅପ୍ ଟୁ 35 ଇୟର୍ସ ହେଇଥିବା ଦରକାର ଆଜ୍ ଅନ୍ 1 ଡିସେମ୍ବର 2019। ଏବଂ ସାଇଡ଼୍ରେ ଆପଣ ଦେଖିପାରୁଥିବେ ସାଲାରୀ କେତେ ମିଳୁଛି, 21,879 ଟଙ୍କା ମିଳୁଛି। ଭ୍ୟାକେନ୍ସିସ୍ ଗୋଟେ ରହିଛି। ଭେନ୍ୟୁ ତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି କେଉଁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟା ରହିଛି ଆପଣଙ୍କ District Training Unit, care of CDM and PHO କେନ୍ଦ୍ରାପଡ଼ାରେ। ଓକେ, ଆଣ୍ଡ ଏଠି ଆପଣ ଦେଖିପାରୁଥିବେ date of registration or interview ଦେଖିପାରୁଥିବେ 21/12/2019। ସୋ ଦେଖନ୍ତୁ, ଏଇ ଯେଉଁ ଜବ୍ ଗୁଡ଼ିକ ରହିଛି, ଏଠି ବେସିକାଲି ଆପଣଙ୍କର ନର୍ମାଲ ଗ୍ରାଜୁଏସନ୍ କରିଥିବା ପିଲା ବି ଏଲିଜିବଲ୍ ଅଛନ୍ତି, ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ କରିଥିବା ପିଲା ବି ଏଲିଜିବଲ୍ ଅଛନ୍ତି ଏବଂ ଆପଣଙ୍କର ଯେଉଁମାନେ MBBS ବି କରିଛନ୍ତି, ସେଇ ପିଲାମାନେ ବି ଏଠି ଏଲିଜିବଲ୍ ଅଛନ୍ତି। ଇଭିନ୍ ଆପଣଙ୍କର ଇଣ୍ଟରମିଡ଼ିଏଟ୍ +2 ପିଲାମାନେ ବି ଏଲିଜିବଲ୍ ଅଛନ୍ତି, ବଟ୍ ସେଥିପାଇଁ ଆପଣଙ୍କର ଏକ୍ସପିରିଏନ୍ସ ଦରକାର। ମୁଁ ଆପଣଙ୍କ ଭିଡ଼ିଓ ସାଇଡ଼୍ରେ କହିଦେବି। ଦେଖନ୍ତୁ, ଫାଷ୍ଟ ଆପଣ ହେଉଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ସେଥିପାଇଁ ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍ ଥିବା ଦରକାର, MA ହଉ କିମ୍ବା MSc ହଉ କିମ୍ବା MCom ଥିବା ଦରକାର। ଆଣ୍ଡ ଆଟଲିଷ୍ଟ 55%, 55% ମାର୍କ ଆପଣଙ୍କ ପାଖରେ ଥିବା ଦରକାର। ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏବଂ ତା ଛଡ଼ା ଆପଣଙ୍କ ପାଖରେ diploma, DCA certificate, diploma in computer application certificate ଥିବା ଦରକାର। ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 32 ଇୟର୍ସ ହେଇଥିବା ଦରକାର। ସାଇଡ଼୍ରେ ଆପଣ ସାଲାରୀ ଦେଖିପାରୁଥିବେ ଏବଂ ଏଥିପାଇଁ ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ଥିଲେ ଓନ୍ଲି ଆପଣ ଏଲିଜିବଲ୍ ଅଛନ୍ତି, ଜବ୍ଟି ଆବେଦନ କରିପାରିବେ। ସାଇଡ଼୍ରେ ଆପଣଙ୍କ ଦେଇଛି ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ତାକୁ ଚାହିଁବେ ପଢ଼ି ସାରିବେ କେଉଁମାନେ ଏଲିଜିବଲ୍ ଅଛନ୍ତି। ବଟ୍ ଯଦି ଆପଣ ଏଠି ବ୍ୟାଚଲର ଡିଗ୍ରୀ କରିଥିବେ, ତାହେଲେ ଆପଣ ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ଆବେଦନ କରିପାରିବେ। ତାପରେ ରହିଛି ଆପଣଙ୍କର ଟ୍ୟୁବରକୁଲୋସିସ୍ ହେଲ୍ଥ ଭିଜିଟର। ସେଥିପାଇଁ ଆପଣଙ୍କର ଏଜ୍ ଏଗେନ୍ 32 ଇୟର୍ସ ପର୍ଯ୍ୟନ୍ତ ଅଛି। ସାଲାରୀ ଦେଖିପାରୁଥିବେ। ଆଣ୍ଡ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 24 ଡିସେମ୍ବର 2019। ଏବଂ ଏଥିପାଇଁ ଆପଣଙ୍କର ଯେଉଁମାନେ ଓନ୍ଲି ଗ୍ରାଜୁଏସନ୍ କରିଥିବେ, ସେମାନେ ବି ଏଲିଜିବଲ୍ ଅଛନ୍ତି। ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣଙ୍କର 12th class ପିଲାମାନେ ବି ଏଲିଜିବଲ୍ ଅଛନ୍ତି, ବଟ୍ ସେମାନଙ୍କୁ ଏଠି ଏକ୍ସପିରିଏନ୍ସ ଦରକାର। ଏଏନ୍ଏମ୍ରେ କିମ୍ବା ଏଲ୍ଏଚ୍ଭି କିମ୍ବା MPW experience ଦରକାର। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଆପଣ ବି ଆବେଦନ କରିପାରିବେ। ଅଦରୱାଇଜ୍ ଯଦି ଆପଣ ସିମ୍ପଲ୍ ଗ୍ରାଜୁଏସନ୍ ବି କରିଛନ୍ତି, ତାହେଲେ ବି ଆପଣ ଆବେଦନ କରିପାରିବେ। ତାପରେ ଆପଣ ଦେଖିଥିବାର ନମ୍ବର 4 ପୋଷ୍ଟ ରହିଛି ଆପଣଙ୍କର କ୍ଲିନିକାଲ ସାଇକୋଲୋଜିଷ୍ଟ। ସେଥିପାଇଁ ଆପଣଙ୍କ ମ୍ୟାକ୍ସିମମ୍ 45 ଇୟର୍ସ ହେଇଥିବା ଦରକାର। ଆଣ୍ଡ ସାଇଡ଼୍ରେ ଆପଣ ଦେଖିପାରୁଥିବେ ସାଲାରୀ କେତେ ମିଳିବ, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ବି ଆପଣ ଚେକ୍ କରିପାରିବେ। ଏଠି କ'ଣ କହିଛି, ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଥିବା ଦରକାର। ଆପଣଙ୍କ ପାଖରେ ଫିଜିଓଲୋଜି ଅର୍ କ୍ଲିନିକାଲ ଫିଜିଓଲୋଜିରେ ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଥିବା ଦରକାର। ଆପଣ ଦେଖନ୍ତୁ, ମୁଁ ଏଠି ସଂକ୍ଷେପରେ କହିଦେଉଛି। ଆପଣ ଡିଟେଲରେ ପଢ଼ିବା ପାଇଁ ଆପଣ ଏଇ ଯେଉଁ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ, ମୁଁ ଆପଣଙ୍କୁ ଯେଉଁ ପ୍ରୋସେସରେ କହିଥିଲି, ଆଣ୍ଡ ଆପଣ ଡିଟେଲରେ ପଢ଼ିପାରିବେ। ସୋ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ସାଇକାଟ୍ରିକ୍ ସୋସିଆଲ ୱାର୍କର। ସେଥିପାଇଁ ବି ଆପଣଙ୍କର ମ୍ୟାକ୍ସିମମ୍ 45 ଇୟର୍ସ ହେଇଥିବା ଦରକାର। ଆଣ୍ଡ ଏଥିପାଇଁ ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଥିବା ଦରକାର ସାଇକାଟ୍ରିଷ୍ଟରେ। ଓକେ, ଆଣ୍ଡ ଲାଷ୍ଟ ରହିଛି ଆପଣଙ୍କର ସାଇକାଟ୍ରିକ୍ ନର୍ସ। ଏଥିପାଇଁ ବି ଆପଣଙ୍କ ମ୍ୟାକ୍ସିମମ୍ 65 ଇୟର୍ସ ଥିବା ଦରକାର। ସାଲାରୀ ଆପଣ ରହିଛି 15,976 ଟଙ୍କା। ଇଣ୍ଟରଭ୍ୟୁ ଡେଟ୍ ବି ଆପଣ ଚେକ୍ କରିପାରୁଥିବେ। ଏବଂ ଏଥିରେ ଆପଣଙ୍କ ନର୍ସିଂ କରିଥିବେ, ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ତିନିଟା ଅଛି ଆପଣଙ୍କ ନର୍ସିଂ କଲେଜ ଅଛି, ସେଥିରୁ ଆପଣ ନର୍ସିଂ କରିଥିବେ। ଅଦରୱାଇଜ୍ ଆପଣ ପ୍ରାଇଭେଟ୍ର ବି କୌଣସି ଜାଗାରେ ନର୍ସିଂ କରିଥିଲେ ବି ଆପଣ ଏଲିଜିବଲ୍ ଅଛନ୍ତି। ତାପରେ ଆପଣ ରହିଛି 7 ଆଣ୍ଡ 8 ଦେଖିପାରୁଥିବେ, case registry assistant, optometrist. Okay, optometrist. So ଆପଣ ଏଠି ସାଇଡ଼୍ରେ ପଢ଼ିପାରିବେ କେଉଁମାନେ ଏଲିଜିବଲ୍ ଅଛନ୍ତି, କେଉଁମାନେ ଏଲିଜିବଲ୍ ନାହାନ୍ତି। ମୁଁ ଆଉ ଏଲିଜିବଲ୍ ବିଷୟରେ ବେଶୀ କିଛି ଫୋକସ୍ କରୁନାହିଁ। ସୋ ଦେଖନ୍ତୁ, ଆପଣ ଏଠି ଅଦର ବି ଆପଣ ଏଠି ଦେଖିପାରୁଥିବେ, MBBS କରିଥିବା ପିଲାମାନଙ୍କ ପାଇଁ ବି ଏଠି ଜବ୍ ଅଛି। ସୋ ଯଦି ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଜବ୍ଟିକୁ ଆବେଦନ କରନ୍ତୁ ଯାଇକି ଅଫଲାଇନ୍ ମାଧ୍ୟମରେ। ଆପଣଙ୍କୁ ଯେଉଁ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଜବ୍ ମିଳିଯିବ। ସୋ ଯଦି ଆପଣ ଏଲିଜିବଲ୍ ନାହାନ୍ତି ଏଇ ଯେଉଁ ରିମେନିଂ ପୋଷ୍ଟ ପାଇଁ, ଆପଣଙ୍କର ଯଦି କି ଫ୍ରେଣ୍ଡସ୍ ମାନେ ବି ଏଲିଜିବଲ୍ ଅଛନ୍ତି କି କେଉଁମାନେ ବେକାର ହେଇକି ବୁଲୁଛନ୍ତି, ଆପଣ ସେମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିପାରିବେ। ଓକେ, ସୋ ଦେଖନ୍ତୁ, ତଳେ କିଛି ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଯେଉଁଟାକି ଆପଣ ଏଠି ପଢ଼ିପାରିବେ। ସୋ ଦେଖନ୍ତୁ, ଆପଣ ଏଠି ଯଦି ଜବ୍ କରିଛନ୍ତି ଅଲରେଡ଼ି, ସେଠି ଆପଣଙ୍କୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣଙ୍କ ଯେଉଁ ଡେଟ୍ରେ ଆପଣଙ୍କୁ ଡକା ହେଇଛି, ସେଇ ଡେଟ୍ରେ ଆପଣ 10:30ରୁ 12ଟା ସୁଦ୍ଧା ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତଳେ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଏଇ ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ସବମିଟ୍ ପଢ଼ି ଦିଅନ୍ତୁ ଏବଂ ଯାହା ବି ଡିଟେଲ୍ସ ମାଗିଛି ତାକୁ ଫିଲ୍ଅପ୍ କରିକି ଆପଣ ଯାଆନ୍ତୁ। ଦେଖନ୍ତୁ, ଏଠି ବେସିକାଲି ଆପଣ କେଉଁ ପୋଷ୍ଟ ପାଇଁ କହିଛି, ଆପଣ ସେ ପୋଷ୍ଟର ନେମ୍ ଦିଅନ୍ତୁ, ଫଟୋଗ୍ରାଫ ଦିଅନ୍ତୁ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଏବଂ ଯାହା ବି ଡିଟେଲ୍ସ ଦେଇଛି, କ'ଣ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି କି ନାହିଁ, ଆପଣ ସେସବୁ ଡିଟେଲ୍ସ ସେଠି ଦେଇପାରିବେ। ଆଣ୍ଡ ଆପଣ ଏଇ ଡାଇରେକ୍ଟଲି ଆକୁ କୌଣସି ଜାଗାକୁ ସବମିଟ୍ କରିବା ଦରକାର ନାହିଁ। କୋରିୟର ଦ୍ୱାରା କିମ୍ବା ପୋଷ୍ଟ ଦ୍ୱାରା କିଛି ଆପଣଙ୍କୁ ସବମିଟ୍ କରିବା ଦରକାର ନାହିଁ। ଆପଣ ଜଷ୍ଟ ଏଇ ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍, ଏଇ ଯେଉଁ ପେଜ୍, ଦୁଇଟି ପେଜ୍ ଅଛି, ଏଇ ଦୁଇଟି ପେଜ୍ର ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍ ବାହାର କରିକି ଡାଉନଲୋଡ଼ କରିକି ଆପଣ ତାକୁ ଫିଲ୍ଅପ୍ କରନ୍ତୁ। ଏବଂ ଯେଉଁ ଆଡ୍ରେସ୍ କୁହାଯାଇଛି, ସେ ଆଡ୍ରେସ୍ରେ ଆପଣଙ୍କର ଯେଉଁ ଡେଟ୍, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଯାଉଛନ୍ତି, ସେଇ ଡେଟ୍ ଆପଣ ସେଇ ଡେଟ୍ରେ ଭିଜିଟ୍ କରନ୍ତୁ 10:30ରୁ 12ଟା ଭିତରେ ଏବଂ ସେଇଠି ଯାଇକି ଆପଣ ଡାଇରେକ୍ଟଲି ଇଣ୍ଟରଭ୍ୟୁ ଦେଇପାରିବେ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣ କେବଳ ଆପ୍ଲିକେସନ୍ ଧରିକି ଯିବାକୁ ପଡ଼ିବ ନାହିଁ। ସାଇଡ଼୍ରେ ଆପଣ କହିଦେଇଛି ଆପଣଙ୍କ ଆପ୍ଲିକେସନ୍ ସହିତ କ'ଣ କ'ଣ ଧରିକି ଯିବାକୁ ପଡ଼ିବ। ଦୁଇଟା କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଧରିକି ଯିବାକୁ ପଡ଼ିବ and self attested copy of your 10th class certificate and marksheet, self attested copies of your all marksheet, ଯାହା ବି ଆପଣଙ୍କ ସାର୍ଟିଫିକେଟ୍ ଅଛି, ସେସବୁ ଏଜୁକେସନ୍ କ୍ୱାଲିଫିକେସନ୍ ତାକୁ ଧରିକି ଯିବାକୁ ପଡ଼ିବ। ତାପରେ ଦୁଇଟା ଷ୍ଟାମ୍ପ ଧରିକି ଯିବାକୁ ପଡ଼ିବ, 5 ଟଙ୍କିଆ ବାଲା ଦୁଇଟା ଷ୍ଟାମ୍ପ ଧରିକି ଯିବାକୁ ପଡ଼ିବ ଏବଂ ଗୋଟେ ଏନଭେଲପ୍ ଧରିକି ଯିବାକୁ ପଡ଼ିବ 24 ବାଇ 10 ସେଣ୍ଟିମିଟରର। ତାପରେ ଆପଣଙ୍କ residential certificate, caste certificate and ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି ଦରକାର, ଏସବୁ ଧରିକି ଯାଆନ୍ତୁ। ଏବଂ ତାପରେ ଆପଣ ରହିଛି ସେଲ୍ଫ ଆଟେଷ୍ଟେଡ୍ ଅଦର ଡକ୍ୟୁମେଣ୍ଟ, ସେ ଯାହା ବି ଆପଣଙ୍କର ବାଗିଛି, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣ ଧରିକି ଯାଇପାରିବେ। ସୋ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବେ। ତଥାପି ଯଦି ଆପଣ କିଛି ଡାଉଟ୍ ରହିଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବା ପାଇଁ ଟ୍ରାଏ କରିବୁ। ସୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।